ଆମ ସମସ୍ତଙ୍କ ପାଇଁ ଏକ ବିଶେଷ ଅବସର।
ଜଳ ହିଁ ଜୀବନ, ସୁସ୍ଥ ସମାଜର ପ୍ରଥମ ସୋପାନ। ଜଳ ବିନା ଜୀବଜଗତ ଅସମ୍ଭବ। କୃଷି, ଶିଳ୍ପ, ପର୍ଯ୍ୟଟନ, ଜୀବଜଗତଙ୍କ ପାଇଁ ଜଳ ସମ୍ପଦର ବହୁଳ ଆବଶ୍ୟକତା ରହିଛି। ଜଳ କେବଳ ସମ୍ବଳ ନୁହେଁ, ଅମୂଲ୍ୟ ସମ୍ପଦ। ଜୀବନର ଉତ୍ସ, ପୁଣି ଜୀବଜଗତର ଆଧାର। ଓଡ଼ିଶାର ଧାବମାନ କୃଷି ପ୍ରଗତିକୁ ଆହୁରି ଗତିଶୀଳ କରୁଛି ଯୁଗାନ୍ତକାରୀ ଜଳସେଚନ ବ୍ୟବସ୍ଥା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବିଶ୍ୱ, ଦେଶ ଓ ରାଜ୍ୟରେ ଦେଖାଦେଲାଣି ଜଳ ସଙ୍କଟ। ସାରା ବିଶ୍ୱରେ ଦିନକୁ ଦିନ ମୁଣ୍ଡ ପିଛା ଜଳର ଉପଲବ୍ଧତା କମି କମି ଯାଉଛି। ଜଳର ଅପବ୍ୟବହାର ଆଗାମୀ ପିଢ଼ି ପାଇଁ ସୃଷ୍ଟି କରିବାକୁ ଯାଉଛି ବିପଦ। ଏଥିପାଇଁ 1993 ମସିହାରୁ ଜାତିସଂଘର ଅନୁମୋଦନ କ୍ରମେ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଇ ଆସୁଛି। ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ବିଶୁଦ୍ଧ ଜଳ ଓ ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଉପଲବ୍ଧ କରାଇବା ସହ ଜଳ ସଂରକ୍ଷଣର ମହତ୍ତ୍ୱ ତଥା ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରିବା ହେଉଛି ଏହାର ଉଦ୍ଦେଶ୍ୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2021 ମସିହାରେ ବିଶ୍ୱ ଜଳ ଦିବସରେ ଜଳଶକ୍ତି ଅଭିଯାନର ଶୁଭାରମ୍ଭ କରିଥିଲେ। ବର୍ଷା ଜଳର ସଂରକ୍ଷଣ ପାଇଁ ଆହ୍ୱାନ ଦେବା ସହ କହିଥିଲେ, ଜଳ ସୁରକ୍ଷା ଓ ଜଳର ସୁପରିଚାଳନା ବିନା ଦ୍ରୁତ ବିକାଶ ଅସମ୍ଭବ। ପ୍ରଧାନମନ୍ତ୍ରୀଙ୍କ ଏହି ସଂକଳ୍ପକୁ ପୂରଣ କରିବା ସହିତ ଜଳର ଉପଲବ୍ଧତା ଓ ସୁରକ୍ଷା ପାଇଁ ନଦୀ ପୁନରୁଦ୍ଧାର ଯୋଜନା, ଆନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ଯୋଜନା ରାଜ୍ୟ ସରକାରଙ୍କର ଗୋଟିଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ବଡ଼ ବଡ଼ ଡ୍ୟାମ୍ ପ୍ରକଳ୍ପ ସାରିବା ପାଇଁ ଗୁରୁତ୍ୱ ଦିଆଯାଉଥିବା ବେଳେ ସମ୍ପୂର୍ଣ୍ଣ ହୋଇଛି 8ଟି ବଡ଼ ଜଳସେଚନ ପ୍ରକଳ୍ପ। ବିଭିନ୍ନ ନଦୀରେ 72ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଯୋଜନା କରାଯାଇଥିବା ବେଳେ ନିର୍ମାଣାଧୀନ ରହିଛି 28ଟି ପ୍ରକଳ୍ପ। ଜଳବାୟୁ ପରିବର୍ତ୍ତନର କୁପ୍ରଭାବକୁ ମୁକାବିଲା କରିବା ପାଇଁ ଏସବୁ ଜଳ ଭିତ୍ତିଭୂମିଗୁଡ଼ିକ ଯଥେଷ୍ଟ ସହାୟକ ହେବ। ଫାଟକ ବିହୀନ ଡ୍ୟାମ୍ରେ ଫାଟକ ସଂଯୋଗୀକରଣ ଯୋଜନାରେ ଆଗାମୀ 3 ବର୍ଷ ପାଇଁ ବ୍ୟୟବରାଦ କରାଯାଇଛି ପ୍ରାୟ 240 କୋଟି ଟଙ୍କା। 12ଟି ମଧ୍ୟମ ଜଳସେଚନ ପ୍ରକଳ୍ପ ଓ 47ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ ପ୍ରାୟତଃ 124 ମିଲିୟନ କ୍ୟୁବିକ୍ ମିଟରର ଅତିରିକ୍ତ ଜଳ ଧାରଣ କ୍ଷମତା ସୃଷ୍ଟି କରାଯାଇପାରିବ। 19,097 ହେକ୍ଟର ସେଚାଞ୍ଚଳ ସ୍ଥିରୀକରଣ ହେବା ସହିତ 2750 ହେକ୍ଟର ଜମି ନୂତନ ଭାବେ ଜଳସେଚିତ ହୋଇପାରିବ। କୃଷି କ୍ଷେତ୍ରରେ ଜଳ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ 2029 ସୁଦ୍ଧା ଅତିରିକ୍ତ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନିର୍ମାଣାଧୀନ କାନପୁର ପ୍ରକଳ୍ପ କେନ୍ଦୁଝରବାସୀଙ୍କ ସର୍ବାଙ୍ଗୀନ ଉନ୍ନତିକୁ ଆହୁରି ତ୍ୱରାନ୍ୱିତ କରିବ। ବୃତ୍ତଙ୍ଗ, ଅପରଲାଙ୍ଗ, ପିପଳପଙ୍କା ଭଳି ନୂତନ ଡ୍ୟାମ୍ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ସୋନୁ ବ୍ୟାରେଜ, ତୁରିଗୁନ୍ତାନ୍ତ ବ୍ୟାରେଜ, ବାଙ୍କତିରା ବ୍ୟାରେଜ, ଖଇରୀ ଭଣ୍ଡନ ବ୍ୟାରେଜ ଭଳି ଜଳସେଚନ ପ୍ରକଳ୍ପ କାମ ହାତକୁ ନିଆଯାଇଛି। ଓଡ଼ିଶାର ପ୍ରଥମ ବୃହତ୍ ବହୁମୁଖୀ ହୀରାକୁଦ ପ୍ରକଳ୍ପର ଜଳ ବିତରଣ ବ୍ୟବସ୍ଥାକୁ 850 କୋଟି ଟଙ୍କା ବ୍ୟୟରେ ଆଧୁନିକୀକରଣ କରୁଛନ୍ତି ମୋହନ ସରକାର। ପଞ୍ଚାୟତ ମାଧ୍ୟମରେ ଚାଷୀମାନଙ୍କ ସହଯୋଗରେ ଭାଗିଦାରୀ ଜଳ ପରିଚାଳନା ବ୍ୟବସ୍ଥା ପ୍ରଣୟନ କରି ସୁଫଳ ଅର୍ଜନ କରିବାରେ ସାରା ଭାରତରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଓଡ଼ିଶା। ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ଏବଂ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ 90%ରୁ ଅଧିକ ସହାୟତା ଅଗଣିତ ଚାଷୀଙ୍କ ସ୍ୱପ୍ନକୁ ସାକାର କରିଛି। 1,20,000ରୁ ଅଧିକ ଗଭୀର ନଳକୂପ ଏବଂ 38,000 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ। ଦୀର୍ଘ ଦିନ ଧରି ଜଳସେଚନରୁ ବଞ୍ଚିତ ଉଚ୍ଚ ଜମି ପାଇଁ ବରଦାନ ସାଜିଛି ପାର୍ବତୀଗିରି ମେଗାଲିଫ୍ଟ ପ୍ରୋଜେକ୍ଟ। 18,200 କୋଟି ବ୍ୟୟରେ ନିର୍ମାଣ ହେବାକୁ ଥିବା 378ଟି ପ୍ରକଳ୍ପରୁ ସମାପ୍ତ ହୋଇସାରିଛି 205ଟି ପ୍ରକଳ୍ପ। 2,60,000 ହେକ୍ଟର ଚାଷ ଜମିକୁ ମିଳୁଛି ସେଚର ସୁବିଧା। ଜଳସେଚନ ପ୍ରକ୍ରିୟାରେ ଜଳର ବ୍ୟବହାରିକ ଦକ୍ଷତା ବୃଦ୍ଧି ପାଇଁ ଭୂତଳ ପାଇପଲାଇନ୍, ଅଣୁ ଜଳସେଚନ ଓ ସ୍କାଡା ମାଧ୍ୟମରେ ଜଳର ସୁବଣ୍ଟନ ପ୍ରକ୍ରିୟା କୃଷି ସମୃଦ୍ଧ ଓଡ଼ିଶା ଗଠନରେ ଯୋଡ଼ିଛି ଆଉ ଏକ ସବୁଜ ଅଧ୍ୟାୟ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ମରୁଡ଼ି ପ୍ରବଣ ବରଗଡ଼ ଓ ସୋନପୁର ଜିଲ୍ଲାରେ 31,350 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଷ୍ଟେଟ୍ ହାଇଡ୍ରୋଲୋଜିକାଲ ଡାଟା ସେଣ୍ଟର ଏବଂ ଗୋ ୱାଟର ଆପ୍ଲିକେସନ ଟୁଲ୍ ମାଧ୍ୟମରେ ବନ୍ୟାର ପୂର୍ବାନୁମାନ, ବନ୍ୟା ନିୟନ୍ତ୍ରଣ, ଜଳସେଚନର ସୁପରିଚାଳନା ଏବଂ ପ୍ରକଳ୍ପର କାର୍ଯ୍ୟଗୁଡ଼ିକୁ ତଦାରଖ ପାଇଁ ବେଶ୍ ସହାୟକ ହେବ। ଉନ୍ନତ ଟେକ୍ନୋଲୋଜିର ପ୍ରଣୟନ ପାଇଁ ଆଇଆଇଟି ରୁର୍କି, ଆଇଆଇଟି ଗୁଆହାଟୀ, ଏନ୍ଆଇଓଟି ଚେନ୍ନାଇ ଭଳି ସର୍ବଭାରତୀୟ ସ୍ତରର ଅଗ୍ରଣୀ ବୈଷୟିକ ଅନୁଷ୍ଠାନମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି ଜଳସମ୍ପଦ ବିଭାଗ। ଜଳ ଭଳି ଅମୂଲ୍ୟ ସମ୍ପଦର ସୁବ୍ୟବହାର, ସୁପରିଚାଳନା, ସୁବଣ୍ଟନ ତଥା ଜଳର ଉତ୍ତମ ମାନକୁ ବଜାୟ ରଖିବା ପାଇଁ ବିବିଧ ଗଣମାଧ୍ୟମ, ବିଜ୍ଞାପନ, ପାଣି ପଞ୍ଚାୟତ ପକ୍ଷ ପାଳନ, ପଥପ୍ରାନ୍ତ ନାଟକ ଇତ୍ୟାଦି ଜରିଆରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଜଳ ସମ୍ପଦ ବିଭାଗ ଜାରି ରଖିଛି ତାର ନିରନ୍ତର ପ୍ରୟାସ। ଜଳ ସମ୍ପଦ ବିଭାଗର କାର୍ଯ୍ୟକାରିତା ଓ ବଳିଷ୍ଠ ଯୋଜନା ପାଇଁ ଜାତୀୟ ସ୍ତରରେ ଅନେକ ଥର ସମ୍ମାନିତ ହୋଇଛି ଓଡ଼ିଶା। ଜଳ ସଂରକ୍ଷଣ ଏବଂ ଉତ୍ତମ ପରିଚାଳନା ପାଇଁ 2023 ମସିହାରେ କେନ୍ଦ୍ର ସରକାରଙ୍କର ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାକୁ ଜାତୀୟ ଜଳ ପୁରସ୍କାର ପ୍ରଦାନ କରାଯାଇଥିଲା। ଆସନ୍ତୁ ଆମେ ଆଜି ଶପଥ ନେବା, ଜଳ ଭଳି ଅମୂଲ୍ୟ ସମ୍ପଦର ସୁବ୍ୟବହାର, ସୁପରିଚାଳନା, ସୁବଣ୍ଟନ ତଥା ଜଳର ଉତ୍ତମ ମାନକୁ ବଜାୟ ରଖିବା।
କରତାଳି ଚାହିଁବି ବିଭାଗ ପାଇଁ, କାହିଁକିନା ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରି ନିରନ୍ତର ପ୍ରୟାସ ସହିତ ବିଭିନ୍ନ ଯୋଜନା ପ୍ରକଳ୍ପ ଜରିଆରେ ଆମେ ଜଳ ସମ୍ପଦର ବିକାଶ କରିବାରେ ସଫଳ ହେଇଛୁ। ଖୁବ୍ କମ୍ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଆମ ଗହଣରେ ଉପସ୍ଥିତ ହେବେ। ଆଜି ତାଙ୍କର ମାର୍ଗଦର୍ଶନ ସହିତ କିଛି ଟଙ୍କା ବ୍ୟୟରେ ନିର୍ମିତ 100ଟି ଚେକ୍ ଡ୍ୟାମ୍ ବା ଆଡ଼ି ବନ୍ଧର ଏବଂ ଚାରିଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଭୂତଳ ଜଳ ପାଇପଲାଇନ୍ ବା ୟୁଜିପିଏଲ୍ ନେଟୱାର୍କର ଆଜି ଲୋକାର୍ପଣ ହେବାକୁ ଯାଉଛି। ତତ୍ସହିତ 18ଟି ବୃହତ୍ ଉଠା ଜଳସେଚନ ଯୋଜନାର ଶିଳାନ୍ୟାସ ହେବ, ଯାହା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ କୁଳମୋଟ 1227 କୋଟି ଟଙ୍କା। କେବଳ ସେତିକି ନୁହଁ, ଜଳସମ୍ପଦର ବିକାଶ ପାଇଁ ସମର୍ପିତ ରାଜ୍ୟ ସରକାର। ସେଥିପାଇଁ ଆମ ବିଭାଗକୁ ଯେଉଁ ସମୁଦାୟ ଆବଣ୍ଟିତ ରାଶି ମିଳିଛି ଏଥର ବଜେଟରେ, ତାହା ହେଉଛି 14,894.21 କୋଟି, ଯେଉଁଥିରେ ବନ୍ଧ ସୁଦୃଢ଼ୀକରଣ ଏବଂ ଡ୍ରେନେଜ୍ ଉନ୍ନତି ପାଇଁ ମିଳିଛି 1036 କୋଟି ଟଙ୍କା, ତ୍ୱରିତ ଜଳସେଚନ ପାଇଁ ମିଳିଛି 1786 କୋଟି ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ମିଳିଛି 350 କୋଟି ଟଙ୍କା। ଆମେ ସମସ୍ତେ ଅପେକ୍ଷା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ପାଇଁ।